ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଏତେ ଭିଡ଼ ହେଉଛି ଯେଉଁଟାକି ଜଗନ୍ନାଥଙ୍କୁ ଦର୍ଶନ କରିବା ପସିବୁଲ୍ ହେଉନି, ପିଲାଙ୍କୁ ଧରିକି ତ ବିଲକୁଲ ନୁହଁ। ତେଣୁ ସକାଳୁ ସକାଳୁ ଠାକୁରଙ୍କ ଖୋଲା ଦର୍ଶନ କରିବା ପାଇଁ ଆସିଛି। କିନ୍ତୁ ବାଟରେ ବର୍ଷା ହେଉଛି, ରାସ୍ତା ବି ଓଦା, ଆଉ ମନ୍ଦିର ଭିତରକୁ ବି ଗଲେ ଓଦା, କାରଣ ରୋଡ଼ ଫୋଡ଼ ସବୁ ପୁରା ଓଦା ହେଇଯାଇଛି। ତ ବାପାଙ୍କ ସାଙ୍ଗରେ ମୁଁ ଗାଡ଼ିରେ ଯାଉଛି, ବାପା ଡ୍ରାଇଭିଂ କରୁଛନ୍ତି, ମୁଁ ପଛରେ ବସିଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଲୁକ୍ଟା। ଆଉ ଯାହା ବି କୁହନ୍ତୁ, ଯେଉଁଠି ବି ଥାଉ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମନର ଗୋଟେ ଅଲଗା ପ୍ରକାର ଭାବ ଆସେ। ତ ମୁଁ ଯାଉଛି ଦର୍ଶନ କରିବି। ବାଟରେ ରଥ କାମ ବି ଚାଲିଛି, କାହିଁକିନା ରଥ ବି ପାଖେଇ ଆସିଲାଣି। ଦେବସ୍ନାନ ପୂର୍ଣ୍ଣମୀ ଓ ତାପରେ ରଥ ହେବ। ଅକ୍ଷୟ ତୃତୀୟା ପରଠୁ ତ ରଥ କାମ ଜୋରସୋରରେ ଚାଲିଛି। ମୁଁ ଆଇଲା ବେଳକୁ ବାଟରେ ଦେଖିଲି ରଥ କାମ ବି ଚାଲିଛି, କାରିଗରମାନେ କାମ କରୁଛନ୍ତି। ଇଏ ଦେଖନ୍ତୁ ସିଂହଦ୍ୱାରର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଯେଉଁ ବାରିକେଡ଼ ଲାଗିଛି, ବାରିକେଡ଼ ବାହାରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ସିଂହଦ୍ୱାର। ଦେଖନ୍ତୁ କେତେ ବର୍ଷା ବି ହେଉଛି, ଆପଣ ଦେଖିପାରୁଥିବେ। ଇଏ ଯେଉଁ ଲଗେଇଛନ୍ତି ଗଛ, ୟାକୁ ଦେଖିଲେ ବହୁତ ଭଲ ଲାଗେ। ବାପା ସାଇଡ଼୍ରେ ରହିଲେ, ମୁଁ ମନ୍ଦିର ଭିତରକୁ ଯିବି, ସେଥିପାଇଁ ବାପା ନେଉଛନ୍ତି ଏପଟ ସାଇଡ଼୍ରେ ଗାଡ଼ି ରଖିଲେ, ମୁଁ ମନ୍ଦିରକୁ ଯିବି ବୋଲିକା। ଆଉ ମନ୍ଦିର ରାସ୍ତା ତ ଏପଟେ ଗଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ସାମ୍ନା ପଟୁ ସିଂହଦ୍ୱାର ପଟୁ ଗଲେ ସିଂହଦ୍ୱାର ପଟ ଛାଡ଼ୁନାହାନ୍ତି। ତେଣୁ ମୋତେ ଏମିତି ବୁଲି ଯେଉଁପଟେ ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଦେଇକି ମୋତେ ଆସିବାକୁ ପଡ଼ିବ। ଲୋକମାନେ ବି ସବୁ ଯାଉଛନ୍ତି, ମୁଁ ବି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଫେରିଲେ ବାପାଙ୍କ ପାଖକୁ ଆସିକି ପହଞ୍ଚିବି। ମନ୍ଦିର ଭିତରୁ ଦର୍ଶନ କରିକି ଆସିଲା ପରେ ମୁଁ ବାହାରେ ଯେଉଁ ବାରିକେଡ଼ ଲାଗିଛି ସେଇଠି ଛିଡ଼ା ହେଇଛି। ମନ୍ଦିର ଭିତରେ ବି ଏତେ ଜୋରରେ ବର୍ଷା ହେଉଥିଲା କି କହିବା କଥା ନାହିଁ, କାରଣ ବାଟରେ ତ ଝିପଝିପି ବର୍ଷା ହେଉଥିଲା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ବହୁତ ବର୍ଷା ହେଉଥିଲା। ମୁଁ ପୁରା ଓଦା ହେଇଯାଇଛି, ମୋ ମୁଣ୍ଡ ଫୁଣ୍ଡ ବି ବହୁତ ଓଦା ହେଇଯାଇଛି। ଆଉ ଯାହା ହଉ ଠାକୁରଙ୍କର ଖୋଲା ଦର୍ଶନ ହେଲା। ଏବେ ଆମେ ଆସୁଛୁ, ଯିବୁ ବାଟ ମଙ୍ଗଳା, କାହିଁକିନା ମୋ ପୁଅର ଗୋଟେ ମାନସିକ ଅଛି, ସେ ମାନସିକ ତାର ପୂଜା ହେବ। ସେଥିପାଇଁ ଜଗନ୍ନାଥ ମନ୍ଦିରରୁ ଡାଇରେକ୍ଟ ଆମେ ବାଟ ମଙ୍ଗଳା ଯାଉଛୁ। ମୁଁ ଆପଣଙ୍କୁ ବାଟ ମଙ୍ଗଳାଙ୍କୁ, ମା ମଙ୍ଗଳାଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ମା ମଙ୍ଗଳାଙ୍କର ପୀଠ ବାଟ ମଙ୍ଗଳାର। ସେଠି ଭୋଗ କରିକି ମୁଁ ଘରକୁ ଯିବି। ତେଣୁ ଭୋଗ ସାମଗ୍ରୀ କିଣିକି ଭାଇନାଙ୍କୁ ଦେଇଦେଇଛି, ଭାଇନା ପୂଜା କରୁଛନ୍ତି। ଦୀପ ପାଇଁ ମୁଁ ବାହାରେ ଛିଡ଼ା ହେଇଛି। ଦେଖନ୍ତୁ ମାଆଙ୍କର ଖୋଲା ଦର୍ଶନ। ମା କରନ୍ତୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣମାନଙ୍କୁ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ରହୁଛି, ଧନ୍ୟବାଦ।